ଜୟ ଜଗନ୍ନାଥ ସ୍ୱାମୀ କି।
ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମସ୍ତୁତେ।
ଗାଡ଼ିଆ ହେଲା।
ନାଇଁ, ଭଲ ଲାଗୁଥିଲା ନା?
ସେଥିରେ।
ହଁ, ହଉ। ହ୍ୟାଲୋ ହ୍ୟାଲୋ, ଏଇଟା ଟିକେ ଦିଅ। Hello hello.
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 ବୋଲମନ ବିଶ୍ୱବ୍ୟାପକ ବିଶ୍ୱପିତା ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ମନ ପ୍ରେମାନନ୍ଦ ଏକବା। ହରି ହରି ବୋଲ। ମା ବିଶ୍ୱକଲ୍ୟାଣମୟୀ ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ଭଗବତୀ ଜନନୀ ମା ଶାରଳା ବିମଳା ମଙ୍ଗଳାଙ୍କ ପ୍ରୀତି ଅର୍ଥେ ବୋଲ ମନ ପ୍ରେମାନନ୍ଦ ଏକବା। ଆଗନ୍ତୁକ ମୋର ଦର୍ଶକ ସମାଜ, ମାତୃସ୍ଥାନୀୟ ଭଗିନୀସ୍ଥାନୀୟ ମା ମାଉସୀ ଭଉଣୀମାନଙ୍କର ତଥା ଯଜମାନ ମହାଶୟଙ୍କର ସତ୍ୟନାରାୟଣ ଦେବ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲନ୍ତୁ ମନ ପ୍ରେମାନନ୍ଦ ଏକବା। ସର୍ବେ ବୋଲନ୍ତୁ ମନ ଆହୁରି ଏକ ବାର ହରି ହରି ବୋଲା। ଏ ହେ ହେ।
ଆନନ୍ଦ କୁମାର ହରି ହରି
ହରି ହରି ବୋଲ, ହରି ହରି ବୋଲ, ହରି ହରି।
ଆରେ ସେଟା ହରି ହରି ବୋଲ, ହରି ହରି।
କଣ ଭାଇ, ମୁଁ ଭୁଲ କହିଲି ନା ଠିକ କହିଲି? କଣ ହେଲା ପୁତୁରା?
ସେଟା କଣ ହଳି ହଳି ବୋଲ?
କିରେ, ପାର୍କରେ ଦେଖ ହଳି।
ହଳି ହଳି।
ପୋଖରୀ ତୋଠରେ ଦେଖ ହଳି।
ହଳି ହଳି।
ନଦୀ କୂଳରେ ଦେଖ ହଳି।
ହଳି ହଳି।
ମନ୍ଦିରରେ ଦେଖ ହଳି।
ହଳି ହଳି।
ଆମ ପାଲାରେ ମଧ୍ୟ ହଳି।
ଫିଲ୍ମ ହଲରେ
ହଳି।
ଏ ଏ ଏ, ହରି ହରି ବୋଲ।
ଶ୍ରୀଅଙ୍ଗେ କବାର ହରି ହରି ବୋଲ, ହଳି ନୁହଁ।
ନାଇଁ, ମୁଁ କହିଲି ସବୁ ତ ହଳି ହଳି, ଆମର ଟିକେ ହଳି
ନାଇଁ, ସବୁଠି ତ ହଳି ହଳି ବୋଲ।
ମନ ପଡି ଯାଉଛି ପୁଅର ଆଉ।
ହଁ।
ସେଇ ହଳି।
ଗହଳି ଚଳି କରିବା ଆଉ ଆବଶ୍ୟକ ନାହିଁ।
ନାହିଁ।
ଆମ ଭିତରେ ମୂଳ ହେଲେ ବାୟକ ମହାଶୟ।
ହଁ।
ସିଏ କଣ ଚାରିପଦ ଆଲୋଚନା କରିବେ, ଆମେ ତାକୁ ଶୁଣିବା ସିଏ କଣ କହୁଛନ୍ତି ତାଙ୍କ ସ୍ତ୍ରୀ ମୁଖରୁ ଶୁଣିବା।
ଶ୍ରୀମୁଖ, ଶ୍ରୀମୁଖ।
ସେଇଆ କହୁଛି।
ଆ ଶ୍ରୀମୁଖ।
ଦଳେଇ ବାବୁ।
ଆଜ୍ଞା ବାବୁ।
ବାବୁମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବା ବିଧେୟ ନୁହେଁ।
ନାଇଁ ନାଇଁ ନାଇଁ।
ଯତ କିଞ୍ଚିତ ମାତ୍ର ଯଜମାନ ମହାଶୟଙ୍କର ମାନସିକ ବ୍ରତ, ଏ ପରିପ୍ରେକ୍ଷୀରେ ଆମେମାନେ କ୍ଷୁଦ୍ର କଳାକାର ହିସାବରେ ପ୍ରଭୁଙ୍କର ଏଇ ପବିତ୍ର ଦରବାରରେ ଆମେମାନେ ମଞ୍ଚାସୀନ ହୋଇଛେ। ସର୍ବାଦୌ ସର୍ବପ୍ରଥମେ ଯେକୌଣସି କଳାକାର ହୁଅନ୍ତୁ, ମଞ୍ଚ ଗ୍ରହଣ କରିବା ମାତ୍ରେ କେତେ ଗୋଟିଏ ନୀତି ନିୟମ ଥାଏ, ତାକୁ ପାଳନ କରିବା ଆମମାନଙ୍କର କର୍ତ୍ତବ୍ୟ।
ଦେଖିବା। ସବୁ ନୀତି ନିୟମ ରହିଛି ବାପା ପାଲାରେ।
କାଳ, ମାର୍ଗ, କ୍ରିୟା, ଅଙ୍ଗ, ଗ୍ରହ, ଜାତି, ଲୟ, କଳା, ଯତି, ପ୍ରସ୍ତାର।
କାଳ, ମାର୍ଗ, କ୍ରିୟା, ଅଙ୍ଗ, ଗ୍ରହ, ଜାତି, ଲୟ, କଳା, ଯତି, ବାପା, ଏମାନେ କଣ ସବୁ?
ଏମାନେ ଅଛନ୍ତି ଗୋଟିଏ ଗୋଟିଏ ପ୍ରାଣ।
ଏ
ଏ 10 ଗୋଟି ପ୍ରାଣକୁ ନେଇ କଳା ପରିବେଷଣ କରିବା କଳାକାରଙ୍କର ଧର୍ମ। ଯଦି ଏଥିରୁ କିଛିଟା ତ୍ରୁଟି ହୁଏ,
ହବ କଣ?
ହବ କଣ?
ତେବେ କଳା ଦେଇଥାଏ ବିକଳାଙ୍ଗର ପରିଚୟ।
ଏ ନାଇଁ ନାଇଁ, ସିଆଡ଼ିକି ଯାଆନ୍ତୁନି।
ସାବଧାନ ହୋଇ ଯେକୌଣସି ପ୍ରଭୁଙ୍କର ଚରଣାରବିନ୍ଦରେ ଆଶ୍ରିତ ହୋଇ
ହଁ, ବେଶ।
ବାସ୍ କରି
ଅଧେ ଅଧେ ଭଜନ କୀର୍ତ୍ତନ ଅର୍ଚ୍ଚନ କରି ଏ
କରି
ସଂସାର।
ସଂସାରରୁ ସବୁ ତରିଯିବା।
ଆରେ ସଂସାରରୁ ସବୁ ମରିଯିବା,
ଆଉ କଣ?
ଆରେ ତରି ଯିବାରେ।
ମଲେ ଯାଇକି ତରିବ। ଜୀବନ ଅଛି କେମିତି ତରିବ ସେ ମାର୍ଗଟା ବାୟକ ମହାଶୟ କହିବ।
ରହ ରହ, ଭାଲୁଆ ଯାଉନି।
ଆରେ ଦଳେଇ, ଓଡ଼ିଆ ବେଦ ଭାଗବତ ଜଗନ୍ନାଥ ଦାସ କଲେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଆଜ୍ଞା, ପଦୁଟିଏ ଟାଣି ଆଣ। ମରଇ
ନରଇ।
ଏ ଧରାପୃଷ୍ଠରେ ଯେତେ ସବୁ ଜନ୍ମଲାଭ କରିଛେ ମୃତ୍ୟୁ ହେଉଛି ନିଶ୍ଚିତ।
ନିଶ୍ଚିତ ମୃତ୍ୟୁ ଜନ୍ମ।
ନିଶ୍ଚିତ।
ଏତେ ବଡ଼ ସୁନ୍ଦର ଦୁନିଆକୁ
ହଁ
ବୁଲିଆ।
56 କୋଟି ଜୀବ ମଧ୍ୟରେ ମାନବକୁ ଶ୍ରେଷ୍ଠ କରିକି ପଠେଇଛି ଯୋଉ ପ୍ରଭୁ, ସେ ପ୍ରଭୁ କଥା ଯଦି ଦି ପଦ ଆମେ ଚିନ୍ତା ନ କରିବା,
ହଁ, ବାସ୍, ହଁ,
ଏଇ ଏଇ, ନା ନା ନା, ବୃଥା।
ଉଚ୍ଚାରଣ ଯଦି ନ କରିବା, ଏ ମାନବ ଜୀବନଟା ପୁଅ ବୃଥା ହେଇଯିବ।
ବାସ୍, ଦେଖିବା।
ତେଣୁ ସତ୍ୟ ଯୁଗରେ ପ୍ରଭୁଙ୍କୁ ପାଇବା ପାଇଁ ଭକ୍ତ ତପସ୍ୟା କଲା, ସତ୍ୟ ଯୁଗରେ ହେଲା ତପି।
ହଁ, କେମିତି ତାରଣିଆ। ହଁ, ଭକ୍ତ ସତ୍ୟ ଯୁଗରେ ତପି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲା।
ତପି ତପି।
ତ୍ରେତୟା ଯୁଗରେ ପ୍ରଭୁଙ୍କୁ ପାଇବା ପାଇଁ ଭକ୍ତ ଯାଗଯଜ୍ଞ କଲା, ବେଶ ଧରିଲା ଗୋଟିଏ କପି।
ବେଶ ବୁଝୁଛ ତ, ମାଙ୍କଡ ବେଶ
ହଁ ହଁ,
ଦ୍ୱାପର ଯୁଗରେ ପ୍ରଭୁଙ୍କର ଅଙ୍ଗସଙ୍ଗ ଲାଭ କରିବା ପାଇଁ ଭକ୍ତ ହେଲା ଗୋଟିଏ ଗୋପୀ।
ଭକ୍ତ। ଆଉ ବୁଝୁଛ, ନାରୀ ଭାବ ନ ଆଇଲେ ପ୍ରଭୁଙ୍କୁ ପାଇବନି।
କଣ
ନା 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 ନା।
ହଁ,
ଆଉ
ଏ କଳି ଯୁଗରେ ପ୍ରଭୁଙ୍କୁ ପାଇବା ପାଇଁ ହେଲେ
ଏ ହେ
ଆମ୍ଭେମାନେ
ସମସ୍ତେ ହେଇଗଲେ ପାପୀ।
ପାପି।
ପାପର ପ୍ରାଦୁର୍ଭାବ ବେଳୁବେଳ ବଢି ଚାଲିଛି।
ବାସ୍, ନାହିଁ ନାହିଁ, ପଥିକ ହେଲେ
ସତଧର୍ମ ନ୍ୟାୟର ବିଚାର ନାହିଁ, ଅଧର୍ମ ପଥରେ ସମସ୍ତେ ଆମେ ପଥିକ ହେଇଗଲେ।
ଠିକ ହେଲେ।
କେବଳ ଭାଇ ଆମର ମୁକ୍ତି ପାଉଛନ୍ତି।
ରହ, ତାହେଲେ ଏ କଳି ଯୁଗରୁ ମୁକ୍ତି ହେବା ପାଇଁ ହେଲେ ଏକମାତ୍ର ନାମ ସଂକୀର୍ତ୍ତନ ହେଉଛି ଆଜ୍ଞା ପ୍ରାଧାନ୍ୟ।
ହଁ, କଣ ମାର୍ଗଟା କୁହନ୍ତୁ? ହେଲା,
ଏ ଜୀବର ମୁକ୍ତି ପନ୍ଥା ବା ଶ୍ରେଷ୍ଠ ସାର ବସ୍ତୁ ହେଉଛି ନାମ କୀର୍ତ୍ତନ।
ହଁ, କିଏ ସେ କହିବେ?
ନାମକୁ ଛାଡ଼ିଦେଲେ ଆଉ ଜୀବର ପୁଅ କାମ ନାହିଁ, ଆଉ ଗତି ମୁକ୍ତି ନାହିଁ।
କାମ ନାହିଁ, କାମ ବିନା ନାମ ନାହିଁ। ନାଇଁ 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 ନାଇଁ।
ନାଇଁ ନାଇଁ ନାଇଁ,
ତେଣୁ ସେଥିପାଇଁ ପଦଟିଏ କଲମ କଲେ କିଏ?
ହଁ, କିଏ ସେ ବାବା? ଅଭିରାମ ପରମହଂସ, ଅଭିରାମ ପରମହଂସ
କରମଳା ମଠ ମହନ୍ତ ବାବା ଅଭିରାମ ପରମହଂସ।
କଣ କହିଲେ?
ଟାଣି ଆଣନ୍ତୁ ତାଙ୍କୁ।
କେମିତି କହିଲେ?
ଧୀରେ ଧୀରେ।
କଣ କହିଲେ?
କଲେ ଲୋ କୋଇଲି ଲୋ କୋଇଲି, ଏ କଳି ଯୁଗେ ନାମ ବ୍ରହ୍ମ ସାର। ଲୋ କୋଇଲି କଳି ଯୁଗେ
ନାମ ବ୍ରହ୍ମଚାର ଲୋ କୋଇଲି ଲୋ କୋଇଲି, କଳି ଯୁଗେ ନାମ ବ୍ରହ୍ମଚାର।
ନାମ ବିନା ପିଣ୍ଡ ତୋର, ନାମ ବିନା ପିଣ୍ଡ ତୋର,
ନାମ ବିନା ପିଣ୍ଡ ତୋର, ନାମ ବିନା ପିଣ୍ଡ ତୋର।
ହୁଅଇ ସାର ଲୋ।
କୋଇଲି ଲୋ କୋଇଲି, କଳି ଯୁଗେ ନାମ ବ୍ରହ୍ମସାର।
ଲୋକ ଇଲି।
ଦଳି କରମଳା ମଠ ମହନ୍ତ ବାବା ଅଭିରାମ ପରମହଂସ କହିଲେ, ଲୋ କୋଇଲି, ଏ କଳି ଯୁଗରେ ମୁକ୍ତି ପନ୍ଥା ହେଉଛି ନାମ କୀର୍ତ୍ତନ।
ହଁ ହଁ ହଁ, କଳିଯୁଗେ। ହଁ, ନାଇଁ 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 ନାଇଁ।
ନାମକୁ ଛାଡ଼ିଦେଲେ ଆଉ ଜୀବର କାମ ନାହିଁ। କାହିଁକି ନାମ ହେଲା ପ୍ରାଧାନ୍ୟ?
କାହିଁକି ପ୍ରାଧାନ୍ୟ ହେଲା? ମାନବ କଥା ଟିକେ ଦିପଦ କୁହନ୍ତୁ, ନୀତି ଶିକ୍ଷା କଣ ରହିଛି?
ଆରେ ଶୁଣ, 56 କୋଟି ଜୀବରେ ମାନବ ହେଉଛି ଶ୍ରେଷ୍ଠ।
ହଁ, ବାସ୍, ହଁ
ପୁଅ, ମାନବ ଯଦି ଶ୍ରେଷ୍ଠ ହେଲା, ବିଜ୍ଞାନ ବଳରେ ଅସମ୍ଭବ ଜିନିଷକୁ ସବୁ ସମ୍ଭବ କରିକି ଦେଖେଇ ପାରିଲା, ଅବାସ୍ତବ ଜିନିଷକୁ ବାସ୍ତବରେ ପରିଣତ କରିପାରିଲା।
ହଁ, ବାସ୍, ଏଇ ମାନବ ଦେଖେଇ ପାରିଲା, ଏଇ ମାନବ କରିପାରିଲା।
ଯଦି ମଣିଷ ତାକୁ ସବୁ କଲା,
ତାକୁ କାହିଁକି ପ୍ରାଧାନ୍ୟ ଦିଆଗଲାନି? ନାମକୁ କାହିଁକି ପ୍ରାଧାନ୍ୟ ଦିଆଗଲା?
ଠିକ ଠିକ ଠିକ।
ଡେଫିନେସନ
ହଁ ହଁ।
ଆରେ ମଣିଷ ତ ଯାହା ଚାହୁଁଛି ତାହା କରିଦେବା କଥା, ତାହେଲେ ନାମକୁ କାହିଁକି ପ୍ରାଧାନ୍ୟ ଦିଆଗଲା?
କରିପାରୁଛି ନାଇଁ? ବଡ ମଣିଷ ମଣିଷ ଘୋଷିବା କଥା।
ପାଲା ହେଉଛି ନୀତି ଶିକ୍ଷା ଦର୍ଶନ ସାହିତ୍ୟ, ଯେତେ କଳା ଅଛି ସବୁ କଳା ଠାରୁ ସର୍ବୋଚ୍ଚ ସ୍ଥାନ ଦିଆଗଲା ପାଲା କଳାକୁ।
ବାସ୍, ଏ
ଦର୍ଶନ ସାହିତ୍ୟ ଏ ପାଲା କଳାର ଅଛି।
ହଁ, ଦେଖିବା।
ତେବେ ଆଜିର ପ୍ରସଙ୍ଗ ଦେଖିବା। ଦଳେଇ ବାବୁ, ନାମକୁ କାହିଁକି ପ୍ରାଧାନ୍ୟ ଦିଆଗଲା?
ହଁ, କାହିଁକି?
ଏ କଳି ଯୁଗର ପୂର୍ବ ଯୁଗ ହେଉଛି ଦ୍ୱାପର ଯୁଗ।
ହଁ
ଦ୍ୱାପର ଯୁଗର ଅନ୍ତିମ ପର୍ଯ୍ୟାୟରେ ବା ଶେଷ ସମୟରେ ମା ପ୍ରାଣ ସଙ୍ଗିନୀ ରାଧା ଭଗବାନ କୃଷ୍ଣଙ୍କୁ କହିଥିଲେ, କହିଲେ ହେ ପ୍ରଭୁ, ଏ ଦ୍ୱାପର ଯୁଗର ଖେଳାଲୀଳା ସବୁ ସରିଗଲା, ମନରେ ରହିଲା ତିନି ଅଭିଳାଷ ଅପୂର୍ଣ୍ଣ।
ହଁ, କଣ କହିଥିଲେ? ହଁ, କେବେ ପୂର୍ଣ୍ଣାଙ୍ଗ ହବ
ପ୍ରଭୁ ଏ ଅଭିଳାଷ କେବେ ପୂର୍ଣ୍ଣ ହବ?
କୁହନ୍ତୁ ପ୍ରଭୁ।
ପ୍ରଭୁ ସେଇଠି କହିଲେ, କହିଲେ କି ରୂପ ଦେଖି ମୋ ରାଧେ ହୋଇଲ କି ବାଇ
କଣ କହିଲେ?
ରାଧେ ହୋଇଲ କି ବାଇ?
ତମାଳ ମାଳତୀ ନିକୁଞ୍ଜରୁ
ମୋତେ ପାଇ।
ଏ ଜନ୍ମରେ ତୁମ୍ଭ ଋଣ
ସୁଝି ନ ପାରିଲି, ସୁଝି ନ ପାରିଲି।
କିପରି ସେ ପ୍ରେମ ମାଧୁରୀ ମାନ ଜନ୍ମି ନବଦ୍ୱୀପ ପର ଜନ୍ମେ ଆଚରି
ଶ୍ରୀ ଚୈତନ୍ୟ ନାମେ।
କଲେ କି ରୂପ ଦେଖି ମୋ ରାଧେ ହୋଇଲ କି ବାଇ, ତମାଳ ମାଳତୀ ନିକୁଞ୍ଜରୁ ମତେ ପାଇ। ଏ ଜନ୍ମରେ ତୁମ୍ଭ ଋଣ ସୁଝି ନ ପାରିଲି, କିପରି ସେ ପ୍ରେମ ମାଧୁରିମା ନ ଜାଣିଲି। ଜନ୍ମି ନବଦ୍ୱୀପ ଧାମେ, ପର ଜନ୍ମେ ଆଚରିବି ଶ୍ରୀ ଚୈତନ୍ୟ ନାମେ। ଏ ଦ୍ୱାପର ଯୁଗର ପରଯୁଗ ହବ କଳିଯୁଗ। କଳିଯୁଗରେ ନଦିଆ ନବଦ୍ୱୀପରେ ମାତା ସଚୀଦେବୀଙ୍କର ଗର୍ଭରୁ, ପିତା ଜଗନ୍ନାଥ ମିଶ୍ରଙ୍କର ଔରସରୁ ନଦିଆ ନବଦ୍ୱୀପରେ ଶ୍ରୀ ଚୈତନ୍ୟ ନାମ ବହି ଜନ୍ମ ନେବି। କଳିଯୁଗରେ କଳି କବଳରୁ ପାଷାଣ୍ଡ ମାନଙ୍କୁ ଉଦ୍ଧାର କରିବି, ଅଧର୍ମର ବିନାଶ କରି ଧର୍ମର ସଂସ୍ଥାପନା କରିବି। ତୁମର ଅଭିଳାଷ ସେଠି ପୂର୍ଣ୍ଣ ହେବା।
ଆଚ୍ଛା ପ୍ରଭୁ, ଆଚ୍ଛା, ଗୋଟେ ଯୁଗ କାହିଁକି ଅପେକ୍ଷା କରିବାକୁ ପଡିବ? ଏଇ ଯୁଗରେ କାହିଁକି ହେଇପାରିବନି?
ମା ପ୍ରାଣ ସଙ୍ଗିନୀ ରାଧା କହିଲେ, ହେ ପ୍ରଭୁ, ଜୀବ ପରମ ଏକ, ପ୍ରକୃତି ପୁରୁଷ ଏକ, ରାଧାକୃଷ୍ଣ ଏକଙ୍ଗେ ଦେଖ ଯୁଗଳ ମୂର୍ତ୍ତି।
ଦ୍ୱାପରରେ କାହିଁକି ହବ?
ତାହେଲେ ଜୀବକୁ ଛାଡି ପରମ ରହିପାରେ ନା, ପରମକୁ ଛାଡି ଜୀବ ରହିପାରେ ନା। ହେ ପ୍ରଭୁ, ମୁଁ କେମିତି ଗୋଟେ ଯୁଗ ଅପେକ୍ଷା କରିବି? ଏ ଯୁଗରେ କାହିଁକି ରହିଲା ପୂର୍ଣ୍ଣ, କାହିଁକି ପୂର୍ଣ୍ଣାଙ୍ଗ ହେଇପାରିଲାନି?
ବାସ୍, ନହେଲେ ମୁଁ କାଞ୍ଜିଆ ହେଇଯିବି।
ହେ,
ଆଉ ଗୋଟେ ଯୁଗ।
ପ୍ରଭୁ ସେଇଠି କଥା ଦେଲେ, କହିଲେ, ପ୍ରାଣ ସଙ୍ଗିନୀ ରାଧେ, ତମେ ଯେମିତି ପାଇବା ପାଇଁ ବ୍ୟାକୁଳ ହଉଛ ମତେ ପାଇବା ପାଇଁ, ଏ ଦ୍ୱାପରର ପୂର୍ବ ଯୁଗ ହଉଛି ତ୍ରେତୟା।
ବାସ୍।
ତ୍ରେତୟା ଯୁଗରେ ମୁଁ ହେଇଥିଲି ରାମ। ରାମ ଅବତାର ହୋଇ ଯେତେବେଳେ ଦଣ୍ଡକାରଣ୍ୟରେ ବିହାର କରୁଥିଲି, ଦଣ୍ଡକାରଣ୍ୟରେ ସମସ୍ତ ମୁନି ଋଷିମାନେ ଯେତେବେଳେ ଯୋଗମଗ୍ନ ଥିଲେ, ମୋର ଅପରୂପ ସୌନ୍ଦର୍ଯ୍ୟ ବେଶକୁ ଦେଖି ମୋ ବେଶରେ ମୋହିତ ହୋଇ ମତେ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା କଲେ। ତାଙ୍କୁ ସେଇଠି କଥା ଦେଇଥିଲି, ତାଙ୍କର ଅନ୍ତର ଗଭୀରତମ ପ୍ରଦେଶର ବାର୍ତ୍ତାକୁ ମୁଁ ଜାଣିପାରି କଥା ଦେଇଥିଲି ଯେ ଏ ତ୍ରେତୟା ଯୁଗରେ ହେଇପାରିବନି, ତାହା ହବ ଦ୍ୱାପର ଯୁଗରେ।
ବାସ୍। ବାଇ।
ଦ୍ୱାପର ଯୁଗରେ ତମେ ମାନେ ହବ ଗୋପୀ, ମୁଁ ହେବି କୃଷ୍ଣ, ବୃନ୍ଦାବନରେ ହେବ ରାସକ୍ରୀଡ଼ା।
ଆରେ, ପ୍ରଭୁଙ୍କର ଏତେ କଥା ଆମେ କେମିତି ଜାଣିଲେ? କାହିଁକି ସେମାନେ ଆଗରୁ ରେସନ କାର୍ଡ ଥୋଉଛନ୍ତି, ସେମାନେ ଆଗ ଚାଉଳ ନେଇକି ଯାଆନ୍ତୁ, ଆମେ ପଛରେ ନେବା।
ଏ ପୁଅ, ଯେମିତି ଚାଉଳ ପାଇଁ ଗଲେ, ଯିଏ ଆଗ ଥୋଇଥିବ ସେ ଆଗ ପାଇବ।
ହଁ। ବାସ୍, ରେସନ କାର୍ଡ ଯିଏ ଯେମିତି ସେ ଆଗ ପାଇବ ନା ଆଉ ପଛ ଲୋକ ଯାଇ।
ତେଣୁ ସେହି କଥା ହେଲା, ଦ୍ୱାପର ଯୁଗରେ ସେଇ ମୁନି ଋଷି ମାନେ ସମସ୍ତେ ହେଲେ ଗୋଟିଏ ଗୋଟିଏ ଗୋପୀ, 16,000 ଗୋପୀ ହେଲେ, ଭଗବାନ କୃଷ୍ଣଚନ୍ଦ୍ର ରାସ କଲେ।
ଗୋପୀ, ଗୋପୀ, ଗୋପୀ। ଜାଣିବା କେମିତି?
ତାହେଲେ 16,000 ଗୋପୀ ମାନଙ୍କୁ ନେଇ ଭଗବାନ କୃଷ୍ଣଚନ୍ଦ୍ର କେମିତି ରାସ କରୁଥିଲେ?
ଜାଣିବା କେମିତି ଆଗ?
ଆଁ?
କି ସଂକେତ ତାଙ୍କର ଥିବ ନା ଆଉ।
ହଁ।
ଡାକିବା ପାଇଁ ଯାଉଥିଲା ରେ, ଜଣେ ଡାକିବା ପାଇଁ ପ୍ରହରା ଦେବା ପାଇଁ ଯାଉଥିଲା।
ଶୁଣୁ, ରାସ କ୍ରୀଡ଼ା ହେବ କେମିତି?
କେମିତି?
16,000 ଗୋପୀ ଆଉ କୃଷ୍ଣ, ଜଣେ ହଉଛନ୍ତି କୃଷ୍ଣ, ଗୋପୀ ହଉଛନ୍ତି 16,000। କେମିତି ରାସ ହଉଥିଲା?
କେମିତି?
ଖଣ୍ଡିଏ ବଂଶୀ ବାଦନ ଯେତେବେଳେ ହୁଏ, ସମସ୍ତ ଗୋପୀ ଗୋପାଳ ମାନେ ଜାଣିବେ, ଇଏ ସଚେତନ ହେଇଯାଆନ୍ତି ଯେ ରାସକ୍ରୀଡ଼ାର ସମୟ ହେଇଗଲା ବୋଲି।
ସଚେତନ ହେଇଯାନ୍ତି।
ଯେମିତି କୌରବ ଏବଂ ପାଣ୍ଡବ ମାନଙ୍କର ଯୁଦ୍ଧ ଘୋଷଣା ହୁଏ, ଶୁଭ ଶଙ୍ଖ ବାଦନ ହୁଏ, ସମସ୍ତ କୌରବ ପାଣ୍ଡବ ମାନେ ଜାଣିବେ ଯେ ଯୁଦ୍ଧର ସମୟ ଆରମ୍ଭ ହେଇଗଲା। ସେମିତି 16,000 ଗୋପୀମାନେ ଜାଣୁଥିଲେ, ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ବଂଶୀ ବାଦନ କରୁଥିଲେ।
ବାବାରେ, ସେ ଯୋଉ ବଇଁଶୀ ବାଦନ କରୁଥିଲେ, ସେଇ ବଇଁଶୀ ବାଦନର କଣ ହଉଥିଲା?
କଣ ମାଧୁର୍ଯ୍ୟ?
ଜାଣିବା ନା ଆଉ।
ଆରେ, ଯେତେବେଳେ ଭଗବାନ ବଂଶୀ ବାଦନ କରୁଥିଲେ, ଏ 16,000 ଗୋପୀମାନେ ଆକୃଷ୍ଟ ହେବା ସଙ୍ଗେ ସଙ୍ଗେ ଆଉ କେଉଁମାନେ ଆକୃଷ୍ଟ ହଉଥିଲେ?
ବାସ୍।
ଗୋଟିଏ ଶ୍ଲୋକ ଆବୃତ୍ତି କରୁଛି, ଶୁଣ।
ଆସୁ ଶ୍ଲୋକଟି ଆସୁ।
କହିଲେ, ପାଷାଣ ତରଳଂ ପଶୁନ କବାଳଂ ଶୁଷ୍କତାରୁ ପଲ୍ଲବେ ଯମୁନା କୀର୍ତ୍ତନ ତଥା ବନଚରେ ମୌନ ଭବେତ
ଭବେତ କୋକିଳା
କୋକିଳା
ନିସ୍ତମ୍ଭ ପବନ ବିଧୁନା ଗମନଂ ଧ୍ୟାନ ସ୍ଥିତ ଯୋଗିନା ଛନ ବ୍ରଜ କାମିନୀ ବ୍ରଜପୁରେ ଶ୍ରୁତ୍ୱାଞ୍ଚ ବଂଶୀ ସ୍ୱନା।
ଯୋଗୀ ଶିଶୁଆନା
ହଉ ହଉ,
ଲାଗିଗଲା ଇଞ୍ଜିନି।
ଏଟା ହବ।
ଏ ପୁଅ, ଏ ବଂଶୀବାଦନରେ ପ୍ରଭୁ ଯେମିତି ଇଏ
ହଁ
ମୋହିତ ହୋଇ।
ହଁ ସମସ୍ତ ଗୋପୀମାନଙ୍କ ସହିତ ରାସ କରନ୍ତି, ସେମିତି ଆମର ଆସି ଗାୟକ ମାସ ଆସି
ହଁ ହଁ,
ବାପାରେ, ଆଉ ଦରକାର ନାହିଁ।
ପହଞ୍ଚିଗଲେଣି।
ବର୍ତ୍ତମାନ ଇଞ୍ଜିନ୍ ଆସିକି ଲାଗିଗଲାଣି, ତେଲ ପାଣି ପଡ଼ିବ, ଠାକୁରଙ୍କ ହାଣ୍ଡି ଆମର ପଡ଼ିବ, ଘଣ୍ଟ ଗାହାଡ଼ି ବାଜିବ, ଭୋଗ ଲାଗି ହବ, ଭୋଗ ତକ ମୁଁ ଖାଇ ତାଟିଆଟାକୁ ଭାଇକି ଦବ।
ହଁ ହଁ, ଏ ଚଲେଇଲେ।
ବୋଲ ଏକ ବାର।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ବିନ୍ଦା ଭଜ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭାଜା, ରାଧେ ଗୋବିନ୍ଦ ଭଜା, ରାଧେ ଗୋବିନ୍ଦ ଭଜା।
ହରି ବୋଲ, ହରି ବୋଲ।
ସିଙ୍ଗଡ଼ା ପିଠା ଗୋଲ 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 ଗୋଲ,
ଏ ମରୁଡ଼ିଆ ଯେତେ ଖାଇବୁ ସେତେ ଭଲ।
ଏ ଅଧିକ ହେଲେ ଠିପି କଲ, ନଚେତ ମେଡିକାଲ ଚାଲ।
ସେଠି ହୋଇଯିବୁ ଭଲ। ନବ ହଲଚଲ ବାଜିଲା କଲିକି ବେଲ, ଗୁରୁ ଗୋବିନ୍ଦ ଗଦାଧର, ୟାଙ୍କୁ ବାଡେଇ ବାଡେଇ ପଦା କର।
ତମ ବଂଶ ଦାଚର।
ହରି ନାରାୟଣ ପିତା ଶୁଖୁଆ ବାଇଗଣ ସାରୁ ଶୁଖୁଆ ତରକାରୀ ତାକୁ ରାନ୍ଧିବୁ ଯତ୍ନ କରି ଖାଇବୁ।
ହରିନାରାୟଣ ଖାଇବ।
ରାତ୍ରରେ ପ୍ରହରେ ଝାଡ଼ା ବସିବୁ ତମ ହାଣ୍ଡି ଶାଳେ, ତାକୁ ପୋଛିବ ପେପର ବିନ୍ଧା ଧରି।
ଆହେ ନର ନାରୀ, ଏ ପଛଲାଟା
ତମ ଟିଭି ଘରେ
ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ଛେଳି ପିଠିରେ ମୁଁ ବସିଛି, ମୋ ପିଠିରେ ମୋ ଶାଳୀ।
ଆରେ ଧନ୍ୟ ତୁରେ ମହାବଳୀ।
ଆରେ
ଦେଖିବାକୁ କାଳି ପୁରୀରେ ବିକୁଛି ନାରୀରେ ଭାଇ ଭାଇ।
ସତରେ। ଆଚ୍ଛା,
ହଁ,
ଦିନି ଜାଗା ଦିନି ଜାଗା ଦିନି ଜାଗା ଧା ଜଗ ଦିନି ଜାଗା ଜାଗା ଦିନି ଦିନି ଜାଗା।
ଆଉରେ
ବିଦ୍ୟାରଥେ ମା ବାଗଦେବୀ ବୀଣା ପାଣି ସରସ୍ୱତୀଙ୍କ ପ୍ରତ୍ୟରଥେ ମା କାଳୀ ଠାକୁରାଣୀଙ୍କର ପୂର୍ଣ୍ଣ ବିଦ୍ୟାରଥେ ମା ଭଗବତୀଙ୍କର ପୂର୍ଣ୍ଣ ବିଦ୍ୟାରଥେ ମା ମଙ୍ଗଳାଙ୍କର ପ୍ରତ୍ୟରଥେ ମା ସନ୍ତୋଷୀଙ୍କର ପୂର୍ଣ୍ଣ ବିଦ୍ୟାରଥେ ମା ମାଇଙ୍କର ପୂର୍ଣ୍ଣ ବିଦ୍ୟାରଥେ ମା ଚାମୁଣ୍ଡା ଠାକୁରାଣୀଙ୍କର ପୂର୍ଣ୍ଣ ବିଦ୍ୟାରଥେ ମା ବ୍ରାହ୍ମଣଦେବୀଙ୍କ ପୂର୍ଣ୍ଣ ବିଦ୍ୟାରଥେ ମା ଚର୍ଚ୍ଚିକାଙ୍କ ପୂର୍ଣ୍ଣ ବିଦ୍ୟାର୍ଥେ ଗ୍ରାମର ଗ୍ରାମ ଦେବତା ଏବଂ ଗ୍ରାମ ଦେବତାଙ୍କ ପୂର୍ଣ୍ଣ ବିଦ୍ୟାର୍ଥେ ଆନନ୍ଦ ଏକବାର ହରି ହରି। ସଭାସଭ୍ୟ ପଣ୍ଡିତ ମାନଙ୍କର ଆବାଳ ବୃଦ୍ଧ ବନିତା ମାନଙ୍କର ମାତର ସ୍ଥାନୀୟ ଭଗିନୀ ସ୍ଥାନୀୟ ସ୍ନେହମୟୀ ମମତାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ମୋର ଶ୍ରୀମନ୍ତିନୀ ମହାମସୀ ମାନଙ୍କର ସାହିତ୍ୟ ପ୍ରେମୀ ପାଲା ପ୍ରେମୀ ସଂସ୍କୃତ ପ୍ରେମୀ ଭାଗବତ ପ୍ରେମୀ ମୋର ବନ୍ଧୁମାନଙ୍କର ଆଗନ୍ତୁକ ଭବିଷ୍ୟତର କୁନା କୁନି ଭାଇ ଭଉଣୀ ମାନଙ୍କର ଅଡ଼ଶୀ ପଡ଼ୋଶୀ ବନ୍ଧୁମାନଙ୍କର ପାଲା ହେଉଥିବା ଯଦ୍ରା ବାବୁଙ୍କର ନବଜାତ ଶିଶୁର ହସ୍ତାନ୍ତରଣ ପ୍ରାପ୍ତ କରି ଦୀର୍ଘଜୀବୀ କରନ୍ତୁ। ବୋଲନ୍ଦେ କବାର ହରି ହରି। ବୋଲରେ ମନ ସର୍ବଶେଷର ଆନନ୍ଦ ଏକ।
ଆହା, ଦେଖ ସଖୀ ଗୋ, ଦେଖ ସଖୀ ଗୋ,
ଦେଖ ସଖୀ, ଦେଖେ ଦେଖେ।
ଏ ସଖୀ, ଇଏ ଓଡ଼ିଶୀ ଗାତା ହେ।
ଇଏ କଣ ବୋଲଛେ? ମୁଁ କହିଲି ହଳଦୀ ବୋଲତା ହେ।
ମୁଁ ଆଜି ନାଚି ପାରିବିନି।
କାହିଁକି ଲୋ?
ମୋର ଉଠି ଯାଇଛି।
ହଁ, ଭଲ।
ଏ କାହ୍ନୁ ବଡ଼ ଦୁର୍ଦଣ୍ଡ,
ରହ ରହ,
ବ୍ରଜପୁରେ ଭିଆଇଲା ଏ ନଥିବା କାଣ୍ଡ। ଦେଖ ସଖୀ ଗୋ, ଏ କାହ୍ନୁ ବଡ଼ ଦୁର୍ଦଣ୍ଡ। ଦେଖ ସଖୀ ଗୋ, ଏ କାହ୍ନୁ ବଡ଼ ଦୁର୍ଦଣ୍ଡ। ବ୍ରଜପୁରେ ଭିଆଇଲା ସେ ନଥିବା କାଣ୍ଡ। ଦେଖ ସଖୀ ଗୋ, ହେ କାହ୍ନୁ ବଡ଼ ଦୁର୍ଦଣ୍ଡ। ଘରେ ମୁଁ ଥିଲା ବେଳେ ପଶିଲା ଗୋ ମୋର ପୁରେ। ଘରେ ସଖୀ, ଘରେ ମୁଁ ଥିଲା ବେଳେ ପଶିଲା ଗୋ ମୋର ପୁରେ। ଘରେ ଦଧି ଭାଣ୍ଡ କଣା କରି ସେ ପାତିଲା ତୁଣ୍ଡ। ଦେଖ ସଖୀ ଗୋ, ଏ କାହ୍ନୁ, ଦେଖ ସଖୀ ଗୋ, ଏ କାହ୍ନୁ। ତାର ଲାଗି ଚନ୍ଦ୍ରସେନା ରାଧାରେ ଦିଏ ଗଞ୍ଜନା। ତାର ସଖୀ, ତାର ଲାଗି ଚନ୍ଦ୍ରସେନା ରାଧାରେ ଦିଏ ଗଞ୍ଜନା।
ତାର ଲାଗି ଚନ୍ଦ୍ରସେନା ରାଧାରେ ଦିଏ।
କେତେ ବା ସହିବ ଆଉ, କେତେ
ସହିବ
ଏ ବରଜ ଦାଣ୍ଡ। ଦେଖ ସଖୀ ଗୋ, ଏ କାହ୍ନୁ ବଡ଼ ଦୁର୍ଦଣ୍ଡ। ଦେଖ ସଖୀ ଗୋ, ଏ କାହ୍ନୁ। ବ୍ରଜପୁରେ ଭିଆଇଲା, ବ୍ରଜପୁରେ ଭିଆଇଲା ସେ ନଥିବା କାଣ୍ଡ। ଦେଖ ସଖୀ ଗୋ, କାହ୍ନୁ ବଡ଼ ଦୁର୍ଦାନ୍ତ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। କ୍ଲେଭେରନା ଭେରନୈନ କର୍ତ୍ତବ୍ୟं ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର। ହେ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କ୍ଲେ ଝଙ୍କଡ଼େ ସଦାବାସିନୀ ମା ସିଂହ ବାହିନୀ ସାରା। କ୍ଲେ ମମ କଣ୍ଠ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ।
ଲମ୍ବା କେତେ, ଲମ୍ବା କେତେ, ଲମ୍ବା କେତେ? ବାକ୍ୟ ଦେବୀ ନମୁତନ୍ତେ ନମୁତନ୍ତେ।
ଏ ଯଦି
କ୍ଲେ ସତ୍ୟ ନାରାୟଣ ବୋଲି ଉବାଛି କିଏ ନାମ ଦେଇଥିଲା ରେ। ରେ ସତ୍ୟ ନାରାୟଣ ବୋଲି
ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ ବୋଲି।
ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ।
ସ୍ନେହ ପାଇ ବାଇ ହେଲା ରେ ସତ୍ୟ
ନାରାୟଣ ବୋଲି କିଏ ନାମ ଦେଇଥିଲା ରେ?
ବାଛି ବାଛିଣି ଲାଗି ବାଇଆ ହୋଇ ଭକତ ଭାବେଛନ୍ତି ରହି।
ଭକତ ଭାବେଛନ୍ତି ରହି, ଭକତ ଭାବେଛନ୍ତି ରହି।
ତୁ କହେ ଅଭିରାମ ଦଧି ଦୁଗ୍ଧ ସର
ଆରେ କହେ ଅଭିରାମ ଗଦେ ଜଗତର,
ଲବଣୀ ଇତ୍ୟାଦି ଦୁଇ କଲାରେ
ଆରେ ବାଛେ କେ ନାମ ଦେଇଥିଲା ରେ? ନାମ ଦେଇଥିଲା ରେ?
ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା?
କିଏ ଦେଇଥିଲା?
ତା ବୋପା ଦୁର୍ଗା ଦେଇଥିଲା।
ଆଚ୍ଛା, ତା ବୋପା ନା?
ମାଧବ।
ତା ବୋପା ନା?
ଗୋପାଳିଆ।
ତା ବୋପା ନା?
ରାଣ୍ଡୁ।
କଣ?
ରାଣ୍ଡୁ।
ଆଚ୍ଛା, ତା ବୋପା ନା?
ଦଳେଇ।
ସାତ ପୁରୁଷ କଥା ତମେ ଜାଣିଛ।
ଦଳେଇ, ପାଟିତୁଣ୍ଡ ନ କରି, ଗହଳି ଚହଳି ନ କରି ନିଜ ନିଜ ସ୍ଥାନକୁ ଅଳଙ୍କୃତ କରିନିଅ।
ଭାଇ।
ସାରେ କଣ କହିଲେ ଭାଇ?
ସାରେ କହିଲେ ନିଜ ନିଜ ଜାଗାକୁ ଅଳଙ୍କାର କରିକି ବସ।
ପାଟି କରନି।
ଆରେ ତୁ ଗୋଟେ ମୂର୍ଖ। ସାରେ କହିଲେ ନିଜ ନିଜ ସ୍ଥାନକୁ ଅଳଙ୍କୃତ କରିକି ବସ।
ଭଲ ବସ, ଚୁପ୍ତ କରିକି ବସ।
ତୁ କୋଉଠି ପାଚଲା ବେଲ।
ବସ।
ବଲ ବ।
ମୁଁ ବଳଦ ନୁହଁ।
ତୁ ବଳଦ।
ଆହୁରି ଗହଳି କରିବାକୁ ଇଚ୍ଛା? ସମ୍ମାନାସ୍ପଦ ପାଲା ପିପାସୁ, ସାହିତ୍ୟ ପିପାସୁ, ଗୀତ ଭାଗବତ ପିପାସୁ ମୋର ପଣ୍ଡିତ ସମାଜ ଏବଂ ମୋର ମାତୃ ସ୍ଥାନୀୟ, ଭଗିନୀ ସ୍ଥାନୀୟ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମୋର ଶ୍ରୀମନ୍ତିନୀ ମା ମାନେ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।
ବଲ ବ। ବଲ ବ।
ଆଗାନ୍ତିକ ଭବିଷ୍ୟତର କୁନାକୁନି ଭାଇ ଭଉଣୀ ମାନଙ୍କୁ ମୋର ସ୍ନେହ ଆଶୀର୍ବାଦ।
ବଲ ବ।
ଏ କାଇଁ ଭଲ ଭଲ ହଉଥିବ?
ସମସ୍ତେ ବସିଛନ୍ତି, ଆଗ ବ।
ମୁଁ ବସଉଛି।
ଆଗ ତୁ ବ, ତୁ ନିଜ ବ। ଦଳେଇ।
ଓ।
ଅକାରଣ କାରଣ, ଆସରଣେ ଶରଣ, ଅଘଟନେ ଘଟନ, ପଦ୍ମ ପଲାସନ, ଶିଖେ ଚୁଳିଆ, କାଇଁଚ ମାଳିଆ, କଦମ୍ବ ମୂଳିଆ, ଯମୁନା କୂଳିଆ, ବିଶ୍ୱକର୍ତ୍ତା, ବିଶ୍ୱନିୟତା, ବିଶ୍ୱପିତା, ଚିନିମୟ ସୁନ୍ଦର ଚିନ୍ତାମଣି, ଜଗତର କର୍ତ୍ତା, ଆରତତ୍ରଣ ଅନ୍ତର୍ଜୀବୀ ନାରାୟଣଙ୍କର ପବିତ୍ର ଦରବାରରେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଉପରେ ମଞ୍ଚାସୀନ ହୋଇ ସେଇ ପ୍ରଭୁ ସତ୍ୟପୀର ସତ୍ୟ ନାରାୟଣଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣିପାତ।
ହଁ
ଜଗତ ଜନନୀ, ବିଶ୍ୱ ବନ୍ଦିନୀ, ମହିଷମର୍ଦିନୀ, ଅଭୟ ବରଦାୟିନୀ, ସୃଷ୍ଟି ସ୍ଥିତି ବିନାଶିନୀ, ମା ଶକ୍ତିମୟୀ, ଜ୍ଞାନମୟୀ, ଜ୍ୟୋତିର୍ମୟୀ ମୟୀ, ମା ପରମ ବୈଷ୍ଣବୀ, ମା ଦୁର୍ଗା ଦୁର୍ଗତି ନାଶିନୀଙ୍କର ଚରଣାରବିନ୍ଦରେ ମୋର ଆତ୍ମସମର୍ପଣ, ଶତକୋଟି ଦଣ୍ଡବତ।
ହଁ।
ଦଳେଇ।
ହଁ।
କହ ମହ।
ଭାଇ, ଭୁଲ ଭାଲ ହଉଛି।
ଏଟା ବଳଦଟା କିଛି ଜାଣୁନୁ।
ଆରେ ଚୋବେଇକି କଣ କଥା ଗୁଡାକୁ କହୁଛୁ? ଆ ଚୋବେଇକି କଣ କହୁଛୁ?
ଯଦି କଣ ଭୁଲ ହଉଛି, ହଁ ଭାଇ ଆମର।
କଣ କରିବୁ?
ନା କଣ?
ତିତିଲି।
ଇଟିଲି।
ତିତିଲିର ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଚଲାପଥ ଖୁସି ବିଦ୍ୟା କରନ୍ତୁ, ଭବିଷ୍ୟତ ଉଜ୍ଜଳମୟ କରନ୍ତୁ, 120 ବର୍ଷ ଆୟୁଷ ଦିଅନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ, ସବାରିଷ୍ଟ ଖଣ୍ଡନ କରି ସପରିବାର ନାରାୟଣ ମଙ୍ଗଳ ଧ୍ୟାନ କରନ୍ତୁ। ବୋଲାମ କବାର।
ହରିବୋଲ।
ଆଉ ଏଠି ଏ ଭାଇ ଏ ନାରୀ ଇଟିଲି ଆଉ ଭୋଗ
ହଁ, ଥାଉ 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 ଥାଉ, ଯାଅ ନେ।